ସାଇଜ ସାଇଜ କି ଯେମିତି ବେଲିଛି, ମତେ ବି ବେଲି ଆସିବନି।
ଅଟା ଦଳା ହଉଛି, ଆଜି ପରଟା ଆଳୁ ଦମ ହବ।
ତାପରେ ଲାଇଟଟା କେମିତି ଲାଗିବ? ଏଇଟା ହଉଛି ଲାଇଟଟା।
ଏଇଟା ଲାଇଟଟା ଲଗେଇବା, ଲାଇଟ୍ ଭିତରେ ଗୋଟେ ବଲ୍ବଟେ ଅଛି।
ଗୋଟେ ଏବେ ପିଆଜଟା ପୁରା କଳା ହେଲା ଯାଏଁ।
ନାଇଁ, ଆମ ଅନିଅନ ଏବେ କ୍ୟାରାମେଲାଇଜଡ ହେଇଯାଇଛି। ଯଦି ଭଲ ନ ଲାଗିବ, ଦେଇ ମତେ ବାଡେଇବ।
ଗୋଟେ ପୁରା ଲେୟାର କାଟୁଛନ୍ତି। ଏଇଟା ଲଛା ପରଟା, ଦେଖନ୍ତୁ କେମିତି ଲେୟାର ଲେୟାର ବାହାରୁଛି। ଓହୋ। ବେଲାରେ ବେଲେ ଆଳୁ କଷା ଆଉ ଏଇଠି ପରଟା।
ଟମାଟୋ ପଇଲା ମାନେ ସାଙ୍ଗେ ସାଙ୍ଗେ ଲୁଣଟା ପକେଇଦେବେ।
ଲୁଣଟା।
ଲୁଣ, ହଳଦୀ, ଲଙ୍କାଗୁଣ୍ଡ।
ନହେଲେ ସମାଜ ଆମକୁ ଆକ୍ସେପ୍ଟ କରିବନି ନା। ଆଜି ଗୋଟେ ଜବରଦସ୍ତ ବ୍ଲଗ ଗୋଟେ ନ କଲେ ଭଲ ଲାଗିବନି। ଆରେ ସେ
ଭାଇ, ଆଜି କଟା ହବ।
ଆରେ ଇଏ କ'ଣ?
ଏଇଟା କଟା ହବ, ଦେଖ।
ଓହୋ, ଏଇଟା କାଟିବ। ମୁଁ ସେ କଣ କଟା ହବ କଣ? ଆଜି ଜିନିଷଟା କ'ଣ?
ଏଇଟା ଗୋଟେ ଲାଇଟ୍ ସେଟ୍ଟେ ଆସିଛି।
ଦେଖିବା, ଗୁଡୁ ଭାଇ ଆମ ପାଇଁ ଗୋଟେ ଆଣିଛନ୍ତି ଲାଇଟ୍ ସେଟ୍। ପୁରା ମାନେ ପୁରା ଉଜ୍ଜଳ କରିଦେବ ଚାରିଆଡ଼କୁ। ବାহ, ମୁଁ କହିଲି ଛୋଟିଆଟା ହେଇଥିବ। ଗୋଟେ କହିଥିଲେ ଗୋଟେ ବଡ଼ଟା ଆସିବ। ମୁଁ କହିଲି ବଡ଼ଟା ମାନେ ଗୋଟେ ହାତେ ଦି ହାତରେ ହବ। ଦେଖିଲା ବେଳକୁ ଇଏ ପୁରା ଗୋଟେ ମଣିଷ ସାଇଜ୍ର। ଦେଖିବା ଜିନିଷଟା କ'ଣ। ଗୋଟେ ସମ୍ଭାଳିକି ଛୁରୀଟା ଧରିଛ। ଏଇଟା ହେଉଛି ପ୍ରଫେସନାଲ ଲାଇଟ୍।
ଏଇଟା ହୋଲ୍ଡରଟା ତାର।
ଏଇଟା ହୋଲ୍ଡର। ଏ ଟୋଟାଲି ଯୋଉ ଭଳିଆ ସିଷ୍ଟମ ହେଲାଣି।
ଷ୍ଟାଣ୍ଡ।
ପୁରା କ'ଣ ସିଷ୍ଟମ ପୁରା ହେଲାଣି ଏଇନା। ଗୁଡୁ ଭାଇ ପୁରା କ'ଣ ସିଷ୍ଟମ କଲେଣି।
ଏଇ ଦେଖ, ତଳୁ ଖୋଲିଲ, ଟେକି ଦବ ଉପରକୁ।
ହଁ, ତାପରେ ଲାଇଟଟା କେମିତି ଲାଗିବ? ଏଇଟା ହେଉଛି ଲାଇଟଟା।
ଏଇଟା ଲାଇଟଟା ଲଗେଇବା, ଲାଇଟ୍ ଭିତରେ ଗୋଟେ ବଲ୍ବଟେ ଅଛି।
ଗୋଟେ ହାଇଟ୍ କେତେ ହବ? ତମରି ହାଇଟ୍ର ହବ ବୋଧେ।
ବେଶୀ ହବ, 7 ଫୁଟ ଅଛି।
ଟିକେ ଦେଖିବା ଟିକେ ଆଉ ଥରେ ଟିକେ। ଏ ତମରି ହାଇଟ୍ ତ ଆଉ ତମରି ହାଇଟ୍। ଇଏ ଆହୁରି ଉପରକୁ। ଆରେ ସୁନ୍ଦର।
ସୁକନ୍ୟା ହାଇଟ୍ର ହବ।
ଟୋଟାଲ ଡାଇନୋସର ତାହେଲେ।
ଡାଇରେକ୍ଟ ଲକ୍ ଲାଗିବ।
କ୍ୟାମେରାଟା। ଆଜି ଗୋଟେ ଜବରଦସ୍ତ ବ୍ଲଗ ଗୋଟେ ନ କଲେ ଭଲ ଲାଗିବନି ନା। ଆଜି ଗୋଟେ ଆସିଛି ଏଡ଼େ ବଡ଼ ଲାଇଟ୍ ସିଷ୍ଟମ୍ ଗୋଟେ ଗୁଡୁ ଭାଇ ନେଇକି ଆସିଛନ୍ତି। ତାକୁ ଯାହାହେଲେ ବି ଗୋଟେ ସେଟଅପ୍ କରିକି ଗୋଟେ ଜବରଦସ୍ତ ବ୍ଲଗ ହବ। ଏବେ ଛତା ଫିଟିଂ ହେଉଛି। ଏଟା ଛତା କୁହାଯାଏ ଏଠି। ଆମେ ପ୍ରଫେସନାଲ ନାଁ ଗୁଡ଼ା ଟିକେ ଆଗ ଦେଖିଦେବା। ଏଇଠି ଚାଲିଛି ଆମର ପୁରା ବରା ପାଟି। ଗୁଡୁ ଭାଇ ନେଇକି ଆସିଛନ୍ତି। ଏ ବରାର ଯେଉଁ ବାସ୍ନାଟା ଭୟଙ୍କର ବାସ୍ନା ୟାର। ତ ଗୁଡୁ ଭାଇ ଆସିଥିଲା ଆମ ଘରକୁ, ଆଉ ଦେଖିବା ଗୁଡୁ ଭାଇ ଆଜି କ'ଣ କରୁଛନ୍ତି ଆମ ପାଇଁ।
ଅଟା ଦଳା ହଉଛି, ଆଜି ପରଟା ଆଳୁ ଦମ ହବ।
ଇସ୍, ଆଉ ସିଏ ବି ପୁରା ମନ ଧ୍ୟାନ ଦେଇ ଆଜି ଗୋଟେ ଅଟା ଦଳି ଚାଲିଛନ୍ତି। ସେଟା କ'ଣ ହବ କ'ଣ?
ଆଜି ପେପରରେ ଗାର ମାରି ସାରିଛି, ଆସିଲେ ପରୀକ୍ଷା ଦେବି।
ପରୀକ୍ଷା ଦେଇ ଦେଖିବା କ'ଣ ହେଉଛି ଏବେ ଆଉ କ'ଣଟା ଖାଇବାକୁ ମିଳୁଛି ଗୁଡୁ ଭାଇଙ୍କ ପାଖରେ ଟିକେ ଦେଖିବା ଚାଲ। ଗୁଡୁ ଭାଇ, କେତେ ଦୂର ଗଲା କୁହ?
ଆମର ତ ଆରମ୍ଭ ହେଇଗଲାଣି, ତିନିଟା ପରଟା ବେଲା ସରିଲାଣି।
ଇସ୍, ତାହେଲେ ମୁଁ
ଆଉ ଛଅଟା ଅଛି। ଆଉ ଗୋଟେ ଛୋଟ ବେଳ କଥା ଗୋଟେ କହୁଛି, ଜେଜ ଆମକୁ ପରଟା କରି ଦିଅନ୍ତି। ଜେଜ ଆମର କରନ୍ତି ତିନି କଣିଆ ଚାରି କଣିଆ ପରଟା।
ତ ଗୁଡୁ ଭାଇଙ୍କର ଫ୍ୟାନ୍ ମାନେ ସବୁ ତାଙ୍କୁ କଲ୍ କରୁଛନ୍ତି ଆଉ ଗୁଡୁ ଭାଇଙ୍କର କାମ ଦେଖୁଛନ୍ତି।
ହଁ ଭାଇ।
ଆମେ ନେଇଯିବା ଆମର ବ୍ଲଗରେ। ଆମେ ଟିକେ ବ୍ଲଗ କରୁଛୁ ତ ଏବେ। ହାଏ, ରାସ୍ତାଙ୍କର ବାର୍ଥଡେ ଅଛି। ଆଉ ଆମର କେତେ ଏଜ୍ କେତେ ହେଇଗଲା ତମର ଏବେ? 15 ହେଇଗଲା। ଆମର ଆଉ କିଛି ଦିନ ପରେ ସେ 18+ ହେଇଯିବେ, ତାପରେ ପୁରା ବାଇକ୍ ଫାଇକ୍ ଧରି ଉଡ଼ିବେ। ଆଉ ସେ ଦେଖ କେତେ ଭଲ ପିଲା, ସେ କିଛି କେକ୍ ଫେକ୍ କଟିଂ କରୁନାହାନ୍ତି। ସେ ପୁରା ଓଡ଼ିଆ ପରମ୍ପରାରେ ଯେମିତି ଘରେ କ୍ଷୀରି ପିଠା ପଣା ଖାଇ ମାନେ ଖାଇ ପିଇକି ପୁରା ଏନ୍ଜୟ କରୁଛନ୍ତି ଆଉ ନା କ'ଣ? ଆଚ୍ଛା, କହିଲେ ଯାହା ହଉ ଟାଇମ୍ କାଢି ଆମ ସହିତ କଥା ହେଇଛନ୍ତି। ଆଉ ହଉ ଭାଇ, ଠିକ ଅଛି, ଏନ୍ଜୟ। ପରଟା ବି ହେଇଗଲାଣି ଆଉ ଗୁଡି ତାଙ୍କର କଥାବାର୍ତ୍ତା ଚଲେଇଛନ୍ତି।
ପରଟା ସଟା ସଟ ପରଟା ଲେୟାର ବାଇ ଲେୟାର ବାହାରୁଥିବ ନାଇଁ?
ଗୁଡୁ ଭାଇ ପୁରା କାମରେ ଲାଗି ପଡିଛି। ଆଜି କରୁଛି ପରଟା ଆଉ ଖୁସିରେ ଆଜି ବନଉଛି ପରଟା। ପରଟା ଆଉ କଣ ଗୁଡୁ ଭାଇ?
ଆଳୁ କଷା।
ଆଳୁ କଷା। ଆଳୁ ବି ସିଝେଇକି ରଖିଦେଇଛି।
ପକେଇ ଦଉନ। ପକେଇ
ଆଉ ଏଇଠି ଇଏ ବନଉଛନ୍ତି ପରଟା। ତମେ ବି ପରଟା ବନଉଛ?
ପୁରା ମାନେ ସ୍ପେଶିଆଲ ପରଟା ସ୍ପେଶିଆଲିଷ୍ଟ।
ପରଟା ସ୍ପେଶିଆଲିଷ୍ଟ ହେଇଯାଇଛ।
ଟପଟା ପରଟା ବୁଲା।
ପରଟା ଡକ୍ଟର।
ମୁଁ ଖାଇକି କହିବି ଖାଲି କେମିତି ଲାଗୁଛି ଆଉ।
ଆପଣ ଦେଖିପାରୁଥିବେ, ଆମେ ପୁରା ଓପନ କିଚେନରେ ପୁରା ଏଇଠି ଆମର ହଉଛି ପରଟା।
ପୁରା ଚାରିଆଡେ ଘିଅର ବାସ୍ନା।
ତାପରେ ଘିଅ ପରଟା, ତାପରେ ଇଏ ଲଛା ପରଟା। ଏଇଟା ଦେଖନ୍ତୁ, ତାପରେ ପାଖକୁ ଦେଖନ୍ତୁ, ଏଇଟା ଲଛା ପରଟା। ଏଇଟା ଗୁଡୁ ଭାଇଙ୍କର। ଏଇଟା ଭାବିବେନି ଯେ ସାଧାରଣ ପରଟା, ପୁରା ଲେୟାର ଲେୟାର ହେଇ ବାହାରିଛି ପୁରା।
ତମେ କହିଲ ଇଏ ସାଧାରଣ ପରଟା ନୁହେଁ, ଇଏ କଣ ଅସାଧାରଣ ପରଟା?
ଆଉ କଣ? ଏଇଟା ଗୁଡୁ ଭାଇଙ୍କ ହାତରେ ତିଆରି ହେଇଛି।
ଗୁଡୁ, ଇଏ କଣ ଅସାଧାରଣ ପରଟା?
ଓହୋ।
ସାଇଜ ସାଇଜ କି ଯେମିତି ବେଲିଛି, ମତେ ବି ବେଲି ଆସିବନି।
ଆରେ ହଁ ଯେ, ଯଦି କାଠ ହେଇଯିବ। ଗୁଡୁ ଆମର ଏଠି ଲାଗି ଯାଇଛନ୍ତି।
ପରଟାରେ ଗୋଟେ ପରଟା କେମିତି ହବ କଣ କହୁଛ? ପୁରା ଲଛେଦାର ପରଟା ପୁରା ନା?
ଖାଇଲା ବେଳେ ଲେୟାର ଗଣିଦବା।
ତାହେଲେ ଆଜି ପୁରା ଆଳୁ କଷାକୁ ପରଟାଟା ମାଡ଼ଟା ହବ ଯାହା ଲାଗିଲାଣି ମତେ। ଆଜି ଟୋଟାଲି ଡାଇଟିଂ ଫାଇଟିଂ ଉପରେ ଭାବିବାର ନାହିଁ। ପୁରା ଘିଅ ମରା ହଉଛି, ପୁରା ଦେଶୀ ଘିଅ ମାମୁଁ ପଠେଇଥିଲେ। ହଁ ଉଦୟ, ଖାଲି ଘିଅରେ ଲତପତ, ଭୁଲି ଯାଅ, କୋଲେଷ୍ଟ୍ରଲ ଭୁଲି ଯାଅ।
ସେ ହେଲା ଯାଇନି ମର୍ଣ୍ଣିଂ ୱାକ୍।
ଏ ଠିକ।
ଶୋଇ ପଡୁଛି।
ଏଇଭଳିଆ ଲୋକ ଦରକାର। ଗୋଟେ କଣ ଷ୍ଟୋରି କହୁଥିଲ ତମେ ଗୋଟେ?
ହଁ, ଆମେ କଣ କରୁନା, ଛୋଟବେଳେ ଜେଜଙ୍କ ସାଙ୍ଗରେ ଗୁଡି ଦେଇ ଯେତେବେଳେ ଥାନ୍ତି, ଗୁଡି ଦେଇ, ମୁଁ ଆଉ ଜେଜ, ଆମେ ରାତିରେ ପରଟା ଆଳୁ ଭଜା ଖାଉ। ଆଉ ସକାଳେ ଆଳୁ ଭଜା ଆଉ ପରଟା ଟିଫିନ ନଉ। ଜେଜ ଦି ପ୍ରକାର ପରଟା କରନ୍ତି, ଚାରି କଣିଆ ଗୋଟେ, ତିନି କଣିଆ ଗୋଟେ। ଆଜି ତିନି କଣିଆ ହେଇଛି, କାଲି ବ୍ଲଗରେ ଚାରି କଣିଆ ଦେଖିବେ।
ଆଉ କଣ ମାନେ ଆମର ଜେଜ ମାନେ ଆମର ରେଢାଖୋଲ ଅଜା ତ?
ରେଢାଖୋଲ।
ଏ ପୁରା ଫିଟ୍ ଲୋକ, ଆଉ ସିଏ ମାନେ ରୋଷେଇ ବାସରେ ଏକ ନମ୍ବର ନା। ମୁଁ ଖାଇଛି ତାଙ୍କର, ଆଉ ମାନେ ଅଲଗା ପ୍ରକାର।
ସିଏ ଆଉ ଗୋଟେ କରନ୍ତି, ଜିରା ରାଇସ୍ କରନ୍ତି, ଜିରା ରାଇସ୍ ଡାଲ ଫ୍ରାଏ କରନ୍ତି, ବହୁତ ବଢିଆ ଲାଗେ।
ଓହ, ସୁନ୍ଦର। ତ ପରଟାର ସକ୍ସେସଫୁଲ ଲଞ୍ଚ ପରେ ଏବେ ଗୁଡୁ ଭାଇ ନିଜ ହାତକୁ ନେଇଯାଇଛନ୍ତି ଆଳୁ କଷା କରିବା ପାଇଁ ନା କଣ? ଗୋଟେ ଆଳୁ କଷା ମୁଁ କରିବିନି ତାହେଲେ, ତମେ ଥାଉ ଥାଉ ମୁଁ କିଛି କରିବି ନାହିଁ, ଏଇଆ ତ ଠିକ। ଏଇଭଳିଆ ଶଳା ସମସ୍ତଙ୍କୁ ମିଳୁ। ବର୍ତ୍ତମାନ ଆମର ଓଡ଼ିଶାର ଦ ବିଗେଷ୍ଟ ସେଫ୍ ଆସି ଯାଇଛନ୍ତି। ସେ ଡାଇରେକ୍ଟ ଲଙ୍କାକୁ ଆଗ ଏଇଠି ଗରମ କରୁଛନ୍ତି, ମୁହଁରେ ଉଡ଼େଇ ଦେବେ।
ହଁ, ତାପରେ ଟିକେ ଜିରା ପଡିଯିବ।
ଏଇଟା ଗୋଟେ ପ୍ରୋସେସ୍ ହେଲା, ମାନେ ପ୍ରଥମେ ଜିରା ଗୁଣ୍ଡ ଆଉ ଲଙ୍କାକୁ ମାନେ ଆଗ ଭାଜି ଦେଇକି ତାପରେ ତେଲଟା ପଡ଼ିଲା, ସେ ଯୋଉ ବାସ୍ନା, ସେ ଗୋଟେ ଅଲଗା ଖେଳ। ଓହୋ, ଦେଖାଯାଉ ଆଜି କଣ କଷାଟା ହଉଛି। ଆଉ ପିଆଜ କଟା ତ ପଡ଼ିଗଲା, ଏଇ ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଏଠି ପଡ଼ିଗଲା ନା?
ଆଜ୍ଞା।
ପିଆଜ ତ ପଡ଼ିଗଲା, ପୁରା କେରକେରା ଲାଗୁଛି ପୁରା।
ଏବେ ନାଲି ହେବା ପର୍ଯ୍ୟନ୍ତ ଭାଜନ୍ତୁ।
ହଁ, ନାଲି ହେଲା ପର୍ଯ୍ୟନ୍ତ ଭାଜନ୍ତୁ, ତାପରେ ଆମ ସେଫ୍ କହିବେ କଣ କରିବାର ଅଛି।
ତାପରେ ଶାଗୁଆ ହେବା ପର୍ଯ୍ୟନ୍ତ ପୁଣି ଭାଜିବେ।
ହଁ, ପୁରା ରଙ୍ଗ ଏଇଟା ତ ଗୋଟେ ଏବେ ପିଆଜଟା ପୁରା କଳା ହେଲା ଯାଏଁ।
ନାଇଁ, ଆମ ଅନିଅନ ଏବେ କ୍ୟାରାମେଲାଇଜଡ ହେଇଯାଇଛି। ଏବେ ଆମେ ଅଦା ରସୁଣ ଛେଚା ପକେଇବା।
ଓହୋ, ଏବେ ଅଦା ରସୁଣ ଛେଚା।
Sorry. Garlic paste.
Garlic.
Ginger garlic paste.
ଅଦା, ଜିଞ୍ଜର, ଗାର୍ଲିକ ଆଉ ପେଷ୍ଟ, ଆମେ ତିନିଟାକୁ ପକେଇଦେବା ଏକାଥରେ ଆଉ।
ଏଇଥିରେ ଦିଟା କଞ୍ଚା ଲଙ୍କା ବି ଅଛି।
ଇସ୍, ଠିକ ଠିକ, ଜମେଇକି ଗୋଟେ ହଉଛି। ଆଉ ପଡ଼ିଗଲା ଏବେ ଆମର ଜିଞ୍ଜର, ଅଦା, ଗାର୍ଲିକ, ରସୁଣ ପେଷ୍ଟ।
ଓ ପେନ୍ଟା ବବି ଯାଇଥିଲା, ସରି, ପିଆଜ ହେଇଯାଇଥିଲା।
ହୁଁ ହୁଁ
ଅଦା ରସୁଣ ପେଷ୍ଟ ପଡିକିନା ବି କଷା ହେଇଗଲାଣି। ଏବେ ଆମର ଟମାଟୋ ପଡିବ।
ହୁଁ ହୁଁ
ଟମାଟୋ ଟିକେ ପକେଇକି ଘାଣ୍ଟି ଦବା। ତାପରେ ଆମର ବେସିକ ମସଲା ପଡିବ, ଯେମିତି ହଳଦୀ ହେଲା, ଲଙ୍କାଗୁଣ୍ଡ ହେଲା। ଲଙ୍କାଗୁଣ୍ଡ ସବୁବେଳେ କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ କରିବେ।
ହୁଁ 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 ପୁରା କାଶ୍ମୀର ଆସିଥିବ ଯେମିତି ନା କଣ?
ଆଜ୍ଞା।
ଠିକ ଠିକ। ତ ତୁରନ୍ତ ତୁରନ୍ତ ତମ ଟମାଟୋ ତମକୁ ଦେଇଦିଏ ମୁଁ।
ତୁରନ୍ତ ଟମାଟୋ ପଡିଗଲା। ଟମାଟୋ ପଇଲା ମାନେ ସାଙ୍ଗେ ସାଙ୍ଗେ ଲୁଣଟା ପକେଇଦେବେ।
ଲୁଣଟା
ଲୁଣ, ହଳଦୀ, ଲଙ୍କାଗୁଣ୍ଡ।
ନହେଲେ ସମାଜ ଆମକୁ ଆକ୍ସେପ୍ଟ କରିବନି ନା।
ନା।
ତୁରନ୍ତ ତୁରନ୍ତ ପକେଇବାକୁ ପଡିବ। ତ ଏବେ ଆମର କଣ କଣ ପଡିଗଲା ସବୁ?
ଏଇଠି ପଡିଗଲା ଟମାଟୋ ପରେ ଆମର ଲୁଣ ପଡିଯାଇଛି, ହଳଦୀ ଟିକେ ପଡିଗଲା, କାଶ୍ମୀରୀ ଲଙ୍କାଗୁଣ୍ଡ ପଡିଗଲା। ଏବେ ହାଲକା ଟିକେ ପାଣି ଦେଇକି ଘୋରେଇ ଦବା, ଯେପର୍ଯ୍ୟନ୍ତ ଏଇଟା ଯାତ୍ରା ହେଇଯାଉ।
ଯାତ୍ରା ହେଇଯିବ ଟିକେ ଆଉ, ଠିକ ଠିକ।
ଏବେ ଆମର ପିଆଜ ଆଉ ମସଲା ଫସଲା ସବୁ ଇଏ ହେଇଗଲାଣି। ଯଦି ଭଲ ନ ଲାଗିବ, ଦେଇ ମତେ ବାଡେଇବ।
ତ ପିଆଜ ଆଉ ଟମାଟୋ ତାର କଲର ଦେଖିବା, ରଙ୍ଗ ଦେଖିବା ଆରମ୍ଭ କରିସାରିଲେଣି।
ଏଇ ରଙ୍ଗ ସବୁ କାଶ୍ମୀର ଲାଲ ମିର୍ଚର।
ଲାଲ ମିର୍ଚ, କିନ୍ତୁ ଏ ରଙ୍ଗ ରହିଲେ ହେଲା ଆଉ।
ନହେଲେ ଦେଇ ମତେ ବାଡେଇବ। ଏଇ ଘରୁ ବାହାର କରିଦବ।
ଦେଇ ଘରୁ।
ଆଳୁ ଦମଟା ଭଲ ନହେଲେ ଦେଇ ଘରୁ ବାହାର କରିଦବ।
ଆଳୁ କଷାଟା ପୁରା ପରଫେକ୍ଟ ହେଇଗଲାଣି। ବାକି ଟିକେ ପରଟା ଆଳୁ କଷା ଏବେ ଖିଆ ହବ। ଆଉ ଯଦି ଆଳୁ କଷାଟା ଭଲ ନ ହେଲା,
ଦେଇ ଘରୁ ବାହାର କରିଦବ।
ଦେଇ ଘରୁ ବାହାର କରିଦବ।
ଆଜି ରାତି ଆମେ ଗୋଟେ ମୁଭିଟେ ଦେଖିବୁ, ଡଷ୍ଟ ବନି। ଯାହା ପାଖରେ ଅଛି, ଦେଖିଦେବେ, ବଢିଆ ଲାଗିବ।
Horror movie. ଅତି ସୁନ୍ଦର, ଅତି ସୁନ୍ଦର।
ସୁବେଦାରଟା ବି ଦେଖିବା, ସୁବେଦାର ବି ବହୁତ ବଢିଆ ହେଇଛି।
ବାକି ମୁଁ ରହିପାରୁନି ଖାଇବା ପାଇଁ। ଆସିଗଲା ପୁରା ବେଲାରେ ବେଲେ ଆଳୁ କଷା ଆଉ ଏଇଠି ପରଟା, ଖାଲି ନାଦି ଦିଆ ହବ। ଆଁ, ଠିକ ଠିକ ଠିକ, ଆରମ୍ଭ କର, ଆଉ ଲେଟ୍ କରନି। ଟିକେ ଚାଖି ପକାଇ ଜଲ୍ଦି ଜଲ୍ଦି।
ବହୁତ ଟେଷ୍ଟି ହେଇଛି।
ସତରେ ନା କ'ଣ?
ହଁ ବା।
ହଁ, ବଢ଼ିଆ ଲାଗୁଛି ଆଳୁ କଷାଟା ବି ଦେଖିକି ପୁରା କସ୍ତୁରୀ ମେଥି ପୁରା ଉଡ଼ିକି ପଡ଼ୁଛନ୍ତି ତା ଭିତରେ, ଭୟଙ୍କର। ତ ଆମେ ଖାଇଦେବା। ଗୋଟେ ଟେଷ୍ଟ କରି କୁହ, ତମେ ହିଁ କୁହ କେମିତି ଲାଗୁଛି।
ମତେ ନା ପୁରା ଅଣ୍ଡା ତରକାରୀ ଭଳିଆ ଲାଗୁଛି।
ଓ।
ମଟନ ମସଲା।
ମଟନ ମସଲା ପଡ଼ିଯିବ ଏଥିରେ।
ଅଣ୍ଡା ତରକାରୀ ଭଳିଆ ଲାଗୁଛି।
ମଟନ ମସଲା।
ଗୋଟେ ପୁରା ଲେୟାର କାଟୁଛନ୍ତି। ଏଇଟା ଲଛା ପରଟା ଦେଖନ୍ତୁ କେମିତି ଲେୟାର ଲେୟାର ବାହାରୁଛି। ପୁରା ହୋମମେଡ୍ ଲଛା ପରଟା ଆଜି ଟିକେ ଖିଆ ହବ। ଓ ବାସ୍, ଏ ସୁନ୍ଦର।
ଖାଅ ଖାଅ, ମୁଁ ତ ଖାଇଲି।
ଖା, ଆରମ୍ଭ କର, ଆରମ୍ଭ କର। ଟେଷ୍ଟଟା କେମିତି ହେଇଛି କହିଲା ମାନେ ମୁଁ ଆରମ୍ଭ କରିଦେବି।
କେମିତି ଲାଗିଲା କୁହ?
ଘୋଘା ଲାଗୁଛି ନା?
ଘୋଘା ତ ଆରମ୍ଭ କଲି ଆଉ।